ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା କୋଟାମଣି ପାହାଡ଼ ତଳ ଜଙ୍ଗଲରୁ ଖପୁରୀ ପିଞ୍ଜରା ହାଡ଼ ଜବତ ଘଟଣାରେ ବଡ଼ ଖୁଲାସା ହୋଇଛି। ଉଦ୍ଧାର ନରକଙ୍କାଳ ଜଣେ ନାବାଳିକାର ବୋଲି ଜଣାପଡ଼ିଛି। ମୃତକ ଟିକାବାଲି ଅଞ୍ଚଳର କାମାକ୍ଷା ମହାପାତ୍ରଙ୍କର ଝିଅ। ସବୁଦିନ ଭଳି ସେ ଟ୍ୟୁସନ୍ ଯାଇଥିଲେ, କିନ୍ତୁ 27 ଫେବୃଆରୀ ଦିନ ଟ୍ୟୁସନରୁ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି କରିବା ପରେ ଘର ଲୋକ ସ୍ଥାନୀୟ ଟିକାବାଲି ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଗତକାଲି ମିଳିନଥିବା କଙ୍କାଳ ବିଷୟରେ ପୋଲିସଠାରୁ ସୂଚନା ପାଇ ଝିଅକୁ ସେ ଚିହ୍ନଟ କରିଥିଲେ। ଉଦ୍ଧାର ହୋଇଥିବା ମୋବାଇଲ, ମାଳି, ସାର୍ଟ ପ୍ୟାଣ୍ଟ ଝିଅର ବୋଲି କହିଥିଲେ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏଥିରେ ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା କୋଟାମଣି ପାହାଡ଼ ତଳ ଜଙ୍ଗଲରୁ ଖପୁରୀ ପିଞ୍ଜରା ହାଡ଼ ଜବତ ଘଟଣାରେ ବର୍ତ୍ତମାନ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଉଦ୍ଧାର ନରକଙ୍କାଳ ଜଣେ ନାବାଳିକାର ବୋଲି ଜଣାପଡ଼ିଛି। ତେବେ କାହିଁକି ନାବାଳିକାକୁ ଜଣେ ହତ୍ୟା କଲା ସେ ନେଇ କୌଣସି ସ୍ପଷ୍ଟ ହୋଇପାରି ନାହିଁ। ଜଙ୍ଗଲରୁ ଖପୁରୀ ଓ ହାଡ଼ ଘଟଣାରେ ବର୍ତ୍ତମାନ ବଡ଼ ଖୁଲାସା ହୋଇଛି। ଉଦ୍ଧାର ନରକଙ୍କାଳ ଜଣେ ନାବାଳିକାର ହୋଇଥିବା ସୂଚନା ମିଳିଛି। ନାବାଳିକାଟି ଟିକାବାଲି ଅଞ୍ଚଳର କାମାକ୍ଷା ମହାପାତ୍ରଙ୍କର ଝିଅ। ସବୁଦିନ ଭଳି ସେ ଟ୍ୟୁସନ୍ ଯାଇଥିଲେ, କିନ୍ତୁ 27 ଫେବୃଆରୀ ଦିନ ସେ ଟ୍ୟୁସନରୁ ଆଉ ଘରକୁ ଫେରି ନଥିଲେ। ବହୁ ଖୋଜାଖୋଜି କରିବା ପରେ ଘର ଲୋକ ସ୍ଥାନୀୟ ଟିକାବାଲି ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଗତକାଲି ମିଳିଥିବା କଙ୍କାଳ ବିଷୟରେ ପୋଲିସଠାରୁ ସୂଚନା ପାଇ ଝିଅକୁ ଚିହ୍ନଟ କରିଥିଲେ ପରିବାର ଲୋକେ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭଞ୍ଜନଗର ରିପୋର୍ଟର ଜଗନ୍ନାଥ ଦାସ। ଜଗନ୍ନାଥ, ବର୍ତ୍ତମାନ ଏ ନାବାଳିକାର ଅପହରଣ ଘଟଣାରେ ବର୍ତ୍ତମାନ ବଡ଼ ଖୁଲାସା ସାମ୍ନାକୁ ଆସିଛି। ତେବେ ଏହାକୁ ନେଇ କିଛି ସ୍ପଷ୍ଟ ହୋଇପାରିଛି କି ନାବାଳିକାକୁ କିଏ ଏବଂ କାହିଁକି ହତ୍ୟା କଲା ଏବଂ କେଉଁଭଳି ଭାବେ ନାବାଳିକାର ଶରୀରକୁ ଚିହ୍ନଟ କରିଥିଲେ ପରିବାର ଲୋକେ?
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଗାଜନା ପଞ୍ଚାୟତର ତଳ ଜଙ୍ଗଲ ଖପୁରୀ ସହ କଙ୍କାଳ ଏବଂ ପୋଡ଼ା ମୋବାଇଲ ଦୁଇଟି, ଏକ ମାଳି ସହ ପ୍ୟାଣ୍ଟ ସାର୍ଟ ଜବତ କରିଥିଲା ପୋଲିସ। ତ ଅଞ୍ଚଳର ଜଣେ କାଠ ଆଣିବାକୁ ଜଙ୍ଗଲକୁ ଯାଇଥିବା ବେଳେ ଦେଖିବା ପରେ ଘଟଣାଟି ସରପଞ୍ଚଙ୍କ ନଜରକୁ ଆଣିଥିଲେ। ପରେ ସରପଞ୍ଚ ଖବର ଦେଇଥିଲେ ପୋଲିସ, ସୋରଡ଼ା ଥାନା ପୋଲିସକୁ। ସୋରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ଜାଣିବା ପରେ ସବୁ ଜବତ କରିଥିଲେ। ଗତକାଲି ସନ୍ଧ୍ୟା ହେଇଯିବା ପରେ ଜଙ୍ଗଲରେ ସାଇଣ୍ଟିଫିକ ଟିମ୍ର ତଦନ୍ତ ହୋଇପାରିଲାନି। ଆଜି ସାଇଣ୍ଟିଫିକ ଟିମ୍ର ତଦନ୍ତ ବେଳେ ଜଣାପଡ଼ିଲା, ଯାହା କାମାକ୍ଷା ମହାପାତ୍ର ଅଛନ୍ତି ଟିକାବାଲି ଅଞ୍ଚଳର, ତାଙ୍କର ଝିଅଙ୍କର ନାବାଳିକା ଝିଅଙ୍କର ଶବ ବୋଲି ଯାହା ଜଣାପଡ଼ିଲା। ତ କାମାକ୍ଷା ମହାପାତ୍ର କହିବା ଅନୁଯାୟୀ ତାଙ୍କ ଝିଅ 27 ତାରିଖ ଦିନ, ଫେବୃଆରୀ 27 ତାରିଖ ଦିନ ଟ୍ୟୁସନରୁ ଆଉ ଘରକୁ ଫେରି ନଥିଲେ। ବହୁ ଖୋଜାଖୋଜି କରିବା ପରେ ଟିକାବାଲି ଥାନାରେ ମଧ୍ୟ ଗତ 1 ତାରିଖ ଦିନ ଅଭିଯୋଗ ମଧ୍ୟ ଦେଇଥିଲେ। ତ ଘଟଣାରେ ଯାହା ଜଣାପଡୁଛି, କିଛି ବ୍ୟକ୍ତି ତାଙ୍କୁ ଅପହରଣ କରି ଦୁଷ୍କର୍ମ କରି ହତ୍ୟା କରାଯାଇଥିବା ମଧ୍ୟ ଯାହା ଅନୁମାନ କରାଯାଉଛି। ଘଟଣାଟି ସ୍ପଷ୍ଟ ଜଣାପଡୁନଥିଲେ ମଧ୍ୟ ଝିଅଟିକୁ ଟିକାବାଲି ଅଞ୍ଚଳରୁ ଅପହରଣ କରି ସୋରଡ଼ା ଥାନା ଅଞ୍ଚଳରେ ହତ୍ୟା କରି ପୋଡ଼ି ଦେଇଥିବା ଜଣାପଡୁଛି।
ନିଶ୍ଚିତ ଭାବେ ଯାହା ପ୍ରାଥମିକ ସୂଚନା ଆସୁଛି ଯେ ତାଙ୍କୁ ହତ୍ୟା କରାଯାଇଛି ବୋଲି। ତେବେ ଏ ଘଟଣାରେ ଅଧିକ ଖୋଳତାଡ଼ ମଧ୍ୟ ଜାରି ରଖିଛି ପୋଲିସ, ଯାହାଫଳରେ ଅଧିକ ସ୍ପଷ୍ଟ ସୂଚନା ଆସିବା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ନାବାଳିକାକୁ କିଏ ଏବଂ କାହିଁକି ହତ୍ୟା କରିଥିଲା ବୋଲି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ତମାମ ସୂଚନା ପାଇଁ।
ଏଇଟା ଶିବରାତ୍ର ବାସି ଫେରାର ହେଇଛି ବିଜୁ ନାୟକ ବୋଲି ପିଲାଟି, ସେଇ ପିଲାଟା ତାକୁ ନେଇ ଆଉ ସବୁ ଦେଖିକି ଆମେ ସବୁ ଜାଣିପାରିଲୁ।
ଆଚ୍ଛା, ପୋଲିସ ପାଖରୁ କ'ଣ ଦେଇଥିଲେ କି ସୂଚନା ଆପଣଙ୍କୁ?
ଆମେ 27 ତାରିଖ ବାସି ଦେଇଥିଲୁ ଏଫଆଇଆର୍। ଏବେ ପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ଆଉ କାଲି ଆମେ ଜାଣିଛୁ ଯେ ଏମିତି ମର୍ଡ଼ର।
ଆମେ ଗତ ଫେବୃଆରୀ ମାସ 27 ତାରିଖ ତାଙ୍କ ଝିଅ ସନ୍ଧ୍ୟାବେଳେ ଟ୍ୟୁସନ୍ ଯିବା ସମୟରେ ସେ ନିଖୋଜ ଥିଲେ। ତାଙ୍କର ବନ୍ଧୁବାନ୍ଧବ ଭଲ ମନ୍ଦ ସାହି ପଡ଼ିଶା ପଚରାଉଚରା କଲେ, ଯେହେତୁ କିଛି ତାଙ୍କର ଅନୁସନ୍ଧାନ ମିଳିଲାନି, ତେଣୁକରି ବାଧ୍ୟ ଗୋଟେ ହାତ ଲେଖା ଆମେ ଗୋଟେ ଏଫଆଇଆର୍ ଦେଲୁ ଆମ ଟିକାବାଲି ଥାନା, କନ୍ଧମାଳ ଜିଲ୍ଲା ଟିକାବାଲି ଥାନାରେ। କିନ୍ତୁ ସାର୍ଙ୍କୁ ଦେଲା ପରେ ସାର୍ ତଦାରଖ କରିକିରି ଆମକୁ ଗତକାଲି ସେ ରିପୋର୍ଟ ଦେଲେ ଯେ ତୁମ ଝିଅର ଡେଥ୍ ହେଇଛି, ମର୍ଡ଼ର କରାଯାଇଛି। ତ ସେଥିପାଇଁ ଆମେ ଆଜି ଆସିଛୁ। ଦେଖିଲା ପରେ ଆମେ ତାର ଚିହ୍ନଟ ପାଇଲୁ, ତାର ମୋବାଇଲ ଆଉ ଯେଉଁ ଚେନ୍ ଯେଉଁ ପିନ୍ଧିଥିଲା ଚେନ୍ର ଦେଖିଲା ପରେ ଆମେ ସ୍ପଷ୍ଟ ଭାବେ ଭାବିଲୁ ଯେ ସିଏ ଆମରି ଝିଅ। ତେଣୁକରି ଆଉ ଏଇ ଯେ ଝିଅଟି ଯେଉଁ ମରିଛି, ଆଗାମୀ ଦିନରେ ଏମିତି ଆମେ ପ୍ରଶାସନକୁ ଆମେ ଟିକେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଯେମିତି ଏମିତି ଆଉ କୌଣସି ଝିଅ ବଳି ନ ପଡ଼ୁ ଆଉ ଉଚିତ ଦଣ୍ଡ ମିଳୁ। ଯେଉଁମାନେ ଦୋଷୀ କରିଛନ୍ତି ସେମାନେ ମାନେ କଠୋରରୁ କଠୋର ଦଣ୍ଡ ଦିଏ ନା। ସାର୍, ଯିଏ ମୁଖ୍ୟ ଆସାମୀ ତାଙ୍କ ନାଁ ବିଜୁ ନାୟକ, କିନ୍ତୁ ତାଙ୍କର ପାଖାପାଖି ତାଙ୍କର 4 ଜଣ ତାଙ୍କ ପୋଲିସ ଧରିଛନ୍ତି।